ବନ୍ଦେ ଭାରତ ଟ୍ରେନ୍ ଏକ୍ସପ୍ରେସରେ ଯାତ୍ରୀଙ୍କୁ ଦିଆଯାଉଥିବା ରୁଟିରୁ ବାହାରିଲା ଅସରପା। ଭୋପାଳ ନୂଆଦିଲ୍ଲୀ ବନ୍ଦେ ଭାରତ ଏକ୍ସପ୍ରେସରେ ଜୁଲାଇ 24 ତାରିଖ ଦିନ ଜଣେ ଯାତ୍ରୀ ଭୋପାଳରୁ ଗ୍ୱାଲିୟର ଯାଉଥିବା ବେଳେ ତାଙ୍କୁ ଦିଆଯାଉଥିବା ରୁଟିରେ ମଲା ଅସରପା ଲାଗି ରହିଥିଲା। ଏହାର ଫଟୋ ଉଠାଇ ଯାତ୍ରୀ ଜଣକ ଟ୍ୱିଟରରେ ସେୟାର କରିଦେଲେ। ଏହି ଫଟୋଗୁଡ଼ିକ ସାମାଜିକ ଗଣମାଧ୍ୟମରେ ସେୟାର ହେବା ପରେ ଅନେକ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀ ଭାରତୀୟ ଟ୍ରେନ୍ରେ ପରିବେଷଣ କରାଯାଉଥିବା ଖାଦ୍ୟର ମାନ ଉପରେ ସନ୍ଦେହ ବ୍ୟକ୍ତ କରିଛନ୍ତି। ଫଟୋ ସେୟାର କରି ଯାତ୍ରୀ ଜଣକ ଲେଖିଥିଲେ ଯେ ଟ୍ରେନ୍ରେ ଆଇଆର୍ଟିସି ମୋ ଖାଦ୍ୟରେ ଅସରପା ଲାଗି ରହିଥିବା ଦେଖିଛନ୍ତି। ଯାତ୍ରୀଙ୍କ ଅଭିଯୋଗର ପ୍ରତି ଉତ୍ତର ଦେଇ କହିଛନ୍ତି, ଏଭଳି ଅବସ୍ଥା ଲାଗି ତାଙ୍କୁ କ୍ଷମା ଭିକ୍ଷା କରି କହିଛନ୍ତି ଯେ ଭବିଷ୍ୟତରେ ଏଭଳି ଘଟଣା ଆଉ ଘଟିବ ନାହିଁ। ସେହିପରି ଖାଦ୍ୟ ପ୍ରସ୍ତୁତି କରିବା ବେଳେ ସେବା ପ୍ରଦାନକାରୀଙ୍କ ଉପରେ କଡ଼ା ଚେତାବନୀ ଦିଆଯାଇଛି ଏବଂ ମୋଟା ଅଙ୍କର ଜରିମାନା ସହିତ ରୋଷେଇ ଘର ପରିଷ୍କାର ପରିଚ୍ଛନ୍ନତା ରଖିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।